ତ ଏଠି କହିଛି ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ 2 ଓ ପର୍ଯ୍ୟାୟ 4ରେ ଥିବା ମୌଳିକ ଏମ୍ ସହ ଗ୍ରୁପ 17 ଓ ପର୍ଯ୍ୟାୟ 3ରେ ଥିବା ମୌଳିକ ଏନ୍ ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକର ସଂକେତ କଣ ହେବ? ତ ତମକୁ ଆନ୍ସରଟା ଏମ୍ ଆଉ ଏନ୍ କୁ ବ୍ୟବହାର କରିକି ଦବାର ଅଛି। ଦେଖି ଏଟା ଚେଷ୍ଟା କରିକି ମତେ କୁହ, ଚାଟରେ ଟାଇପ କର ଆନ୍ସର କଣ ପାଉଛ। କେବଳ ଜଣଙ୍କର ଉତ୍ତର ଆସିଛି ଏପର୍ଯ୍ୟନ୍ତ। ଯୋଉମାନେ ଜାଣିପାରୁଛ ଆନ୍ସର ଟାଇପ କର ଆଉ ନିଜେ କରିକି ଦେଖ। ମାନେ ଅନ୍ୟମାନେ ସେଇ ଉତ୍ତର ଦେଲେ ତ ମୁଁ ବି ସେଟା ଦେବି ସେମିତି ନାହିଁ, ତମେ ନିଜେ ବୁଝିପାରିବା ଦରକାର। ଗୁଡ, ଓକେ। ପ୍ରାୟ ଯୋଉମାନେ ଉତ୍ତର ଦଉଛ ଠିକ ଉତ୍ତର ଦଉଛ, ଗୋଟିଏ ଖାଲି ମିଷ୍ଟେକ୍ ମୁଁ ଦେଖିଲି, ସେଟା କହୁଛି ଦେଖ। ତ ଏଠି ପ୍ରଥମ କଥା, ମାନେ ଏଇ ପ୍ରଶ୍ନର ଉତ୍ତର ବାହାର କରିବାକୁ ଯଦି ଏମ୍ ଆଉ ଏନ୍ କୁ ନେଇକି ଆମକୁ ଉତ୍ତର ଦବାର ଅଛି, ତାହେଲେ ଏଠି ପର୍ଯ୍ୟାୟର ଆବଶ୍ୟକତା କିଛି ନାହିଁ ଆମକୁ। ପର୍ଯ୍ୟାୟ 4 କି ପର୍ଯ୍ୟାୟ 3 କି ପର୍ଯ୍ୟାୟ 2 ସେଟା ଆମକୁ ଦରକାର ନାହିଁ, ହେଲା। ପର୍ଯ୍ୟାୟର କିଛି ଆବଶ୍ୟକତା ନାହିଁ। କାହିଁକି? ଆମେ ଗ୍ରୁପରୁ ସିଧା ମୌଳିକର ଯୋଜ୍ୟତା କେତେ ଜାଣିପାରୁଛେ। ତେଣୁ ଏମ୍ ଯଦି ମତେ ଦେଇଛି ଗ୍ରୁପ 2, ତାମାନେ ଆମେ ଜାଣୁଛେ ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ ଅଛି, ତେଣୁ ସେଥିରୁ ତାର ଯୋଜ୍ୟତା ଆମେ ଜାଣିଛେ 2। ସେମିତି ଏନ୍ ଯଦି ଦେଇଛି ଗ୍ରୁପ 17, ଗ୍ରୁପ 17ରେ ବାହ୍ୟତମ କକ୍ଷରେ ରହୁଛି କେତେଟା? 7ଟା ଇଲେକ୍ଟ୍ରନ। ତେଣୁ 7ଟା ଇଲେକ୍ଟ୍ରନ ମାନେ ୟାର ଯୋଜ୍ୟତା ହେଇଯିବ 8 - 7 = 1। ତେଣୁ ଏମ୍ ର ଯୋଜ୍ୟତା 2, ଏନ୍ ର ଯୋଜ୍ୟତା 1, ତାକୁ ତମେ କ୍ରିସ୍ କ୍ରସ୍ କରିଦେଲେ ସେଥିରୁ ଫର୍ମୁଲା ପାଇଯିବ M1 N2 କିମ୍ବା MN2। 1ଟା ଲେଖନ୍ତିନି ତ ତମେ ସିଧା MN2 ଏମିତି କହିପାର। ଏଇଟା ହଉଛି ଆନ୍ସର, ହେଲା। ପର୍ଯ୍ୟାୟକୁ ଦେଖିବ ଯଦି, ମାନେ କ୍ୱେଶ୍ଚିନରେ ଯୋଉ ପର୍ଯ୍ୟାୟ କଥା କହିଛି, ଯଦି ସେ ପର୍ଯ୍ୟାୟକୁ ଆମେ ଗୁରୁତ୍ୱ ଦବା ତାହେଲେ ଏକ୍ଜାକ୍ଟଲି ଏଟା କୋଉ କୋଉ ମୌଳିକ ବିଷୟରେ କଥା ହଉଛେ ସେଇଟା ବି ଜାଣିପାରିବା। ତ ଗ୍ରୁପ 2 ଆଉ ପର୍ଯ୍ୟାୟ 4 ଏଇଠି କୋଉ ମୌଳିକ ଅଛି ଦେଖିବା ମତେ କହିଲ, କିଏ କିଏ ଜାଣିପାରୁଛ? ମାନେ ଏମ୍ ଟା କଣ ସେଟା କିଏ କିଏ ଜାଣିପାରିଛ? Very good. ତ ଏମ୍ ସମସ୍ତେ ଜାଣିପାରୁଛ କ୍ୟାଲସିୟମ, ହେଲା। M is equal to calcium, Ca, ତାର ପରମାଣୁ କ୍ରମାଙ୍କ 20। ଆଚ୍ଛା ଦେଖି ମତେ କହିଲ ଏନ୍ ଟା କଣ, କିଏ କିଏ ଜାଣିପାରୁଛ? Very good. N ଟା ହଉଛି କ୍ଲୋରିନ। ଆଚ୍ଛା ସୌମ୍ୟା ତମେ କହିଦେଲ ଏନ୍ ଟା ହଉଛି Na। Na ହବନି, Na ହଉଛି ସୋଡିୟମ। ସୋଡିୟମ ଟା ଆମର ଅଛି ଗ୍ରୁପ 1 ରେ, ହେଲା। ଏଟା ଗ୍ରୁପ 1 ନୁହଁ, ଗ୍ରୁପ 17 କଥା କୁହାହଉଛି। ତ ଗ୍ରୁପ 17ରେ ତମର ସବୁ ଅଛି ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ତଳକୁ ତଳକୁ ଅଛି। ଏଇଟା ଫ୍ଲୋରିନଟା ଅଛି ତମର ପର୍ଯ୍ୟାୟ ନମ୍ବର 2ରେ, ଦ୍ୱିତୀୟ ପର୍ଯ୍ୟାୟ, କ୍ଲୋରିନଟା 3ରେ, ବ୍ରୋମିନଟା 4ରେ, ଆୟୋଡିନଟା 5ରେ। ଗୋଟେ ପିରିୟଡିକ ଟେବଲର ଚିତ୍ର ଦେଖିଲେ ଆରାମସେ ନିଜେ କନଫର୍ମ କରିପାରିବ। ତେଣୁ କ୍ୟାଲସିୟମ ଆଉ କ୍ଲୋରିନ ଏ ଦିଟା ମିଶିଲେ ଆମେ ଯୋଉ ଯୌଗିକ ପାଇବା ତାର ଫର୍ମୁଲା ହବ CaCl2। ଏଠି ଏଇ କ୍ୱେଶ୍ଚିନର ଉତ୍ତରରେ CaCl2 ଲେଖିବାର ଆବଶ୍ୟକତା ନାହିଁ, ଆମେ ଏତିକି ଲେଖିଦେଲେ ଆମର ଆନ୍ସର ହେଇଗଲା, ହେଲା। କିନ୍ତୁ ଏଇ ଜିନିଷଟା ବି ଆମେ ଜାଣିପାରିବା ଆବଶ୍ୟକ। ଓକେ, ତ ଦେଖିଏ ଆଉ ଗୋଟେ ଏକ୍ସାମ୍ପଲ ନିଜେ ସଲ୍ଭ କରିକି ମତେ କୁହ। ତମକୁ ମୁଁ ଦେଲି ଗୋଟେ ମୌଳିକ ଅଛି ଏ, ଏ ର ଅବସ୍ଥିତି ହଉଛି ଗ୍ରୁପ 1ରେ। ଆଉ ଗୋଟେ ମୌଳିକ ଅଛି ବି, ବିଟା ଅଛି ମୋର ଗ୍ରୁପ 15ରେ। ତାହେଲେ ଏମାନଙ୍କର ଯୋଉ ଯୌଗିକ ଆସିବ ତାର ସଂକେତ କଣ? ଏ ଆଉ ବି ରେ ଉତ୍ତରଟା ଦବ। ସେମିତି ଆଉ ଗୋଟେ କମ୍ବିନେସନ ଦଉଛି, ପ୍ରାକ୍ଟିସ ପାଇଁ। ଏ ଅଛି ମୋର ଗ୍ରୁପ 14ରେ, ବି ଅଛି ଗ୍ରୁପ 13ରେ। ତ ଏଠି ଯୌଗିକର ସଂକେତ କଣ ଲେଖିବା? ଏ ବି କୁ ନେଇକି ଯୋଉ ଯୌଗିକ ଆସିବ ତାର ସଂକେତ କଣ ହବ? ଯିଏ ଯୋଉଟା ଜାଣିପାରୁଛ ଉତ୍ତର ଦିଅ, ମୁଁ ଦେଖୁଛି ଚାଟରେ ଯୋଉମାନେ ଦଉଛ। ଓକେ, ଫାର୍ଷ୍ଟଟା ଉତ୍ତର ଠିକ ଦେଲ ସମସ୍ତେ ଯୋଉମାନେ ଦେଇଛ। ଏବେ ସେକେଣ୍ଡଟା ଟ୍ରାଏ କର। ଓକେ, ଭେରି ଗୁଡ, ଠିକ ଧରିଲ କନସେପ୍ଟ। ଆଉ ତେଣୁ ଆମର ଗ୍ରୁପ 1ରେ ଯୋଉ ଯୌଗିକ ଅଛି, ଗ୍ରୁପ 1 ଅଛି ମାନେ ଏଠି ତମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ, ତେଣୁ ଏଠି ମୋର ଯୋଜ୍ୟତା ହବ 1। ଆଉ 15ରେ ଯିଏ ଅଛି ତାର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ, ତେଣୁ ଯୋଜ୍ୟତା ହବ 3। 8 - 5 = 3। ତେଣୁ ଫର୍ମୁଲା ଯେତେବେଳେ ଆମେ ଲେଖିବା, ଏ ର ଯୋଜ୍ୟତାକୁ ଲେଖିବା ବି ତଳେ, ତ ବି 1 ରହିବ, ଆଉ ବି ର ଯୋଜ୍ୟତା ଲେଖିବା ଏ ତଳେ, ଏ 3 ରହିବ। ଏ 3 ବି 1, 1ଟା ଲେଖୁନେ ଆଉ, ସୋ ଫର୍ମୁଲା ହେଇଯିବ ଏ 3 ବି। ସେମିତି ଯିଏ ଗ୍ରୁପ 14ରେ ଅଛି ତାର ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ, ତେଣୁ ଯୋଜ୍ୟତା ବି ହବ 4। ଆଉ ଯିଏ ଗ୍ରୁପ 13ରେ ଅଛି ତାର ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ, ତ 3ଟା ଇଲେକ୍ଟ୍ରନ ମାନେ ତାର ଯୋଜ୍ୟତା କଣ ହବ? 3। ଯଦି 4ରୁ କମ ସଂଖ୍ୟକ ଇଲେକ୍ଟ୍ରନ ଅଛି ତାହେଲେ ଯେତିକିଟା ଇଲେକ୍ଟ୍ରନ ସେତିକି ହବ ଯୋଜ୍ୟତା। ତେଣୁ ଗ୍ରୁପ 13ରେ 3ଟା ଇଲେକ୍ଟ୍ରନ ଅଛି, ଯୋଜ୍ୟତା ବି 3। ତେଣୁ ଆମେ ଯେତେବେଳେ ଫର୍ମୁଲା ଲେଖିବା, ଏ ର ଯୋଜ୍ୟତା 4 ଅଛି ସେଟା ରହିବ ବି ତଳେ, ବି ର ଯୋଜ୍ୟତା 3 ଅଛି ସେଟା ରହିବ ଏ ତଳେ, ଏ 3 ବି 4। ତ ଏଇଭଳିଆ ଯେକୌଣସି ଦିଟା ଗ୍ରୁପରେ ତମକୁ ମୌଳିକ ଦିଆ ହେଇଗଲା, ତମେ ତାର କମ୍ବାଇଣ୍ଡ ଫର୍ମୁଲାଟା କଣ ହବ ତାକୁ ଲେଖିଦେଇ ପାରିବ। ଓକେ, ଏଇଭଳିଆ ଯୋଉ କମ୍ପାଉଣ୍ଡ ଆସୁଛି, ଏଠି କଣ ଆମେ କେବଳ ଦିଟା ମୌଳିକରେ ଗୋଟେ ଯୌଗିକ ସୃଷ୍ଟି କରୁଛେ, ଏଗୁଡାକୁ କହନ୍ତି ବାଇନାରୀ କମ୍ପାଉଣ୍ଡ। ସବୁ ଯୌଗିକ ଏମିତି ନୁହଁ, ଅନେକ ଯୌଗିକ ଅଛି ଯେମିତି ଫର ଏକ୍ସାମ୍ପଲ NaNO3, sodium nitrate. ତ ଏଥିରେ ମୋର ତିନିଟା ମୌଳିକ ଅଛି, Na ଅଛି, N ଅଛି, O ଅଛି। ତ ଏଇଭଳିଆ ଯୌଗିକର ଫର୍ମୁଲା କେମିତି ହେଲା ସେଇଟା ଏଇ ରୁଲରେ ଆସିବନି, ତା ପାଇଁ ଏକ୍ସଟ୍ରା ଜିନିଷ ତମେ ପରେ ଶିଖିବ। ଆମେ ଯଦି କେବଳ ଦିଟା ମୌଳିକକୁ ଯୋଡ଼ିକି ଗୋଟେ ଯୌଗିକ ସୃଷ୍ଟି କରୁଛେ, ତାହେଲେ ସେଇ ଯୌଗିକ ଗୁଡାକର ଫର୍ମୁଲା କେମିତି ହବ ସେଇଟା ଏଇଠୁ ଆମେ ପାଇଯିବା। ଓକେ, ତ ଦେଖିବ ୱାନ୍ ଲାଷ୍ଟ ଏକ୍ସାମ୍ପଲ। ଗୋଟେ ମୌଳିକ ଦେଇଛି X, X ଅଛି ମୋର ଗ୍ରୁପ 13ରେ, ଆଉ ଗୋଟେ ଦେଇଛି Y, Y ଅଛି ଗ୍ରୁପ 16ରେ। ତାହେଲେ ଯୌଗିକର ସଂକେତ କଣ ହବ? ଫଟାଫଟ quickly. Very good, X2 Y3। ଠିକ ଧରିଲଣି। ଆଉ ତ ଗ୍ରୁପ 13ରେ ଯିଏ ଅଛି ତାର ଯୋଜ୍ୟତା ଏଠି ଆଗରୁ ବାହାର କରିଛେ, ତାର ଯୋଜ୍ୟତା ହବ 3। ଆଉ ଗ୍ରୁପ 16ରେ ଯିଏ ଅଛି ତାର ଯୋଜ୍ୟତା ହବ 2। ଓକେ, 16 ବାଲାର ବାହ୍ୟତମ କକ୍ଷରେ ଅଛି 6ଟା ଇଲେକ୍ଟ୍ରନ, ତେଣୁ ଯୋଜ୍ୟତା ହବ 8 - 6 = 2। ତେଣୁ ଆମେ ଫର୍ମୁଲା ଲେଖିଲା ବେଳକୁ ଏକ୍ସ ୱାଇ ନେଇକି ଏକ୍ସ ର ଯୋଜ୍ୟତା 3 ସେଟା ଲେଖିବି ୱାଇ ତଳେ, ୱାଇ ର ଯୋଜ୍ୟତା 2 ଅଛି ତାକୁ ଲେଖିବି ଏକ୍ସ ତଳେ। ସୋ X2 Y3। ତ ଏଇଭଳିଆ ଗୋଟେ ଯୌଗିକର ଉଦାହରଣ ମତେ ଦେଇପାରିବ? ଆକ୍ଚୁଆଲ ଯୌଗିକ ଯୋଉଟା କି ଫର୍ମୁଲାଟା X2 Y3 ଭଳିଆ ହେଇଥିବ। ଦେଖିବା କିଏ କିଏ ଜାଣିଛ। ଚାଟରେ ଦିଅ। ଆଶୁତୋଷ କଣ ପଚାରୁଛ?
ନାଇଁ ସାର୍, ତାର ଆନ୍ସର ଦେବା ପାଇଁ ରେଜ୍ ହ୍ୟାଣ୍ଡ କରିଥିଲି।
ନାଇଁ, ଆନ୍ସରଟା ଚାଟରେ ଦିଅ,
ହଁ ସାର୍।
X2Y3 ଏଇଭଳିଆ ଫର୍ମୁଲା ହେଇଥିବ। ଆଉ ଗ୍ରୁପ 13ରେ ଥିବ ଗୋଟେ ମୌଳିକ, ଗ୍ରୁପ 16ରେ ଥିବ। ଦେଖିବା କିଏ କିଏ ଧରି ପାରିଲଣି। ଏଇଟା ଟିକେ ଭାବିବାକୁ ପଡିବ ତମକୁ। ଆଚ୍ଛା, ଏଇଠି ମୁଁ ବିଭିନ୍ନ ପ୍ରକାର ଉତ୍ତର ଦେଖୁଛି ହେଲେ। ଆଚ୍ଛା, ଲେଟ୍ ମି ଡିସ୍କସ୍, ତମର ଉତ୍ତର ଗୁଡାକୁ ଟିକେ ଡିସ୍କସ୍ କରୁଛି। ଆଚ୍ଛା, କିଏ କିଏ ମତେ ଆନ୍ସର ଦେଲ Fe2O3? ଆଚ୍ଛା, ଠିକ ଅଛି। 2 3 ଯେମିତି ଏଇ ଫର୍ମୁଲାଟା ଅଛି ସେଇଭଳିଆ ଏଇଟା ଦେଖାହଉଛି। ଆଉ Fe2O3 ବି ଗୋଟେ ପ୍ରପର ଫର୍ମୁଲା। ଆକ୍ଚୁଆଲି ଗୋଟେ ଯୌଗିକ ଅଛି ଯାହାର ଫର୍ମୁଲା ହଉଛି Fe2O3, ତା ନାଁ ହଉଛି ଫେରିକ ଅକ୍ସାଇଡ। ହେଲା, କିନ୍ତୁ ଅକ୍ସିଜେନଟା ଗ୍ରୁପ 16ରେ ଅଛି, ଏଇଟା ଠିକ ଅଛି। ଗ୍ରୁପ 16ରେ ମତେ ୱାଇ ଦରକାର ଥିଲା, ଅକ୍ସିଜେନ ଗ୍ରୁପ 16ରେ ଅଛି। ଏଫଇ କିନ୍ତୁ ଗ୍ରୁପ 13ରେ ନାହିଁ ରେ। ହେଲା, ଆଇରନଟା ଗ୍ରୁପ 13ରେ ନାହିଁ। ତେଣୁ ଯଦିଓ ଫର୍ମୁଲାଟା Fe2O3 ଭଳିଆ ଦେଖାହଉଛି, କିନ୍ତୁ ତମେ ଏଟାକୁ ଏଇ କେସରେ ଏକ୍ସାମ୍ପଲ ବୋଲି କହିଲେ ଭୁଲ ହବ। ଓକେ, ଏବେ ସବୁ ଧଇଲେଣି ଠିକ, ଭେରି ଗୁଡ। ତ ପ୍ରପର ଉଦାହରଣ ହଉଛି ତମେ ତମର ଗ୍ରୁପ 13ରେ କଣ କଣ ମୌଳିକ ଅଛି ସେଗୁଡାକୁ ଟିକେ ଯଦି ଧରିବ ହବ। ଗ୍ରୁପ 13ରେ ଆମର ଅଛି ବୋରନ, ଆଲୁମିନିୟମ, ତା ତଳେ ଆହୁରି ଅଛି ଗ୍ୟାଲିୟମ, ଇଣ୍ଡିୟମ, ଏସବୁ ଅଛି। ଉପର ଦିଟା ଧର ବୋରନ କି ଆଲୁମିନିୟମ ନବା। ସେମିତି ଗ୍ରୁପ 16ରେ ଆମର ଅଛି ଅକ୍ସିଜେନ, ସଲଫର, ତା ତଳେ ସେଲେନିୟମ, ଟେଲୁରିୟମ, ତା ତଳେ ପୋଲୋନିୟମ। ତ ଏଗେନ୍ ଉପର ଦିଟାକୁ ଧରିବା। ତ ତମେ ଧର ବୋରନ ଆଉ ଅକ୍ସିଜେନକୁ ଯୋଡ଼ିଦେଲ, ସେଥିରୁ ତମେ ଫର୍ମୁଲା ପାଇବ B2O3, ବୋରନର ଅକ୍ସାଇଡ। କିମ୍ବା ଆଲୁମିନିୟମ ସହିତ ଅକ୍ସିଜେନକୁ ଯୋଡ଼ିଲ Al2O3। କିମ୍ବା କିଏ କିଏ ମତେ ଉତ୍ତରରେ ଆଲୁମିନିୟମ ସହିତ ସଲଫର ଯୋଡ଼ିକି କହିଛ Al2S3, ଏଗୁଡ଼ା ସବୁ ଠିକ ହେଲା। ତ ସବୁ ଯାକ ସେଇ 2 3 ଫର୍ମାଟରେ ଅଛି। ଆଉ ମୌଳିକ ଗୁଡା ବି ଆମର ଗ୍ରୁପ 13 ଗ୍ରୁପ 16ରେ ଅଛି। ଓକେ, କିନ୍ତୁ Fe2O3, ଆଉ କିଏ ଗୋଟେ ଉତ୍ତର ଦେଇଥିଲ Na2O3, ସେଗୁଡ଼ା ହବନି। Na ତ ଗ୍ରୁପ 1ରେ ଅଛି, ଆଉ Na2O3 ବି ଭୁଲ ହଉଛି ଫର୍ମୁଲା। Na2O3 ଦେଖିଲି, ପୁଣି Na2CO3 ଗୋଟେ ଦେଖିଲି। Na2CO3 ସିଏ ଅଲଗା ଜିନିଷ, CO ମାନେ କାର୍ବନ ଅକ୍ସିଜେନ ଦିଟା ଡିଫରେଣ୍ଟ ମୌଳିକ ହେଇଗଲାଣି, ତ ସେଗୁଡାକ ଏଠି ଆପ୍ଲିକେବଲ ନୁହଁ। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଉଥିପାଇଁ, ୟା ଉପରେ ଆକ୍ଟିଭଲି ଏମିତି କ୍ୱେଶ୍ଚିନ୍ ତମର ବୋର୍ଡରେ ପଡିପାରିବ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ତ ଯୋଜ୍ୟତା କେମିତି ବାହାରୁଛି, ତାକୁ ତମେ କେମିତି ବ୍ୟବହାର କରୁଛ, ଯୌଗିକର ଫର୍ମୁଲା କେମିତି ବାହାର କରୁଛ, ସେଟା ଥରୋଲି କରିପାରିବା ଦରକାର। ଆଉ ସବୁ ଯାକ ଗ୍ରୁପରେ ବି ଘୋଷିବାକୁ କହୁନି, ଯୋଉ ଲିଷ୍ଟଟା ଦେଲି ଗ୍ରୁପ ତମର ଏଇ ତିନିଟା, ଏତିକି ଗ୍ରୁପ 1 2 ଆଉ 13ରୁ 18, ସେତିକି ଭିତରେ ତମେ କାମ କରିପାରିଲେ ଭଲ। ଆଉ ଟିକେ ପ୍ରିଫରେବଲ ହଉଛି ପ୍ରତି ଗ୍ରୁପରେ ପ୍ରଥମ ଦିଟା ତିନିଟା ମୌଳିକ କଣ କଣ ଅଛି ଉପରୁ ତଳକୁ। ଯେମିତି ଗ୍ରୁପ 13ରେ ଆମେ ଦେଖିଲେ ବୋରନ, ଆଲୁମିନିୟମ, ଗ୍ୟାଲିୟମ, ହେଲା, ତିନିଟା ଖଣ୍ଡେ ପ୍ରତି ଗ୍ରୁପର ତିନିଟା ଲେଖେ ମୌଳିକ, ଉପର ତିନିଟା ମୌଳିକ ତାର ନାଁ ଗୁଡାକ ଜାଣିଥାଅ, ହେଲେ ସେ ମୌଳିକଟା ଦେଖିଲେ ତମେ ସାଙ୍ଗେ ସାଙ୍ଗେ ଧରିଦେଇ ପାରିବ ଏଟା କୋଉ ଗ୍ରୁପରେ ଅଛି। ଓକେ, ଆଚ୍ଛା, ଏଇ ପେଜରେ ଟିକେ ଜାଗା ଅଛି ତ ଦେଖି ଏବେ ଗୋଟିଏ କ୍ୱେଶ୍ଚିନ୍ର ଉତ୍ତର ଦିଅ ମତେ। ପିରିୟଡିକ ଟେବଲ ଯଦି ପାଖରେ ଅଛି ତାକୁ ୟୁଜ କରିପାରିବ। ତମକୁ ମୁଁ ଗୋଟେ ମୌଳିକ ଦେଲି କ୍ୟାଲସିୟମ, ଆଉ ଗୋଟେ ଦେଲି ଫସଫରସ। ଏ ଦିଟାକୁ ଯୋଡ଼ିଲେ ମୁଁ ଯୋଉ ଯୌଗିକ ପାଇବି ତାର ସଂକେତ କଣ ହବ? କ୍ୟାଲସିୟମ କୋଉ ଗ୍ରୁପରେ ଅଛି, ଫସଫରସ କୋଉ ଗ୍ରୁପରେ ଅଛି ଜାଣିଥିଲେ ଭଲ, ନ ଜାଣିଥିଲେ ତମେ ପିରିୟଡିକ ଟେବଲକୁ ଦେଖିକି ଡିସାଇଡ କର।
କ୍ୟାଲସିୟମ କୋଉ ଗ୍ରୁପରେ ଅଛି, ଫସଫରସ୍ କୋଉ ଗ୍ରୁପରେ ଅଛି, ସେ ଅନୁସାରେ ଆମର ଫର୍ମୁଲା କ'ଣ ହବ? ଟିକେ ଟିକେ ଜଣ ଜଣଙ୍କର ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି କି ଟାଇପିଂ ମିଷ୍ଟେକ୍ କରିଦଉଛ କେଜାଣି। ଓକେ, ପ୍ରାୟ ଠିକ ଉତ୍ତର ଦଉଛ। ତ କ୍ୟାଲସିୟମଟା ଆମର ଅଛି କୋଉ ଗ୍ରୁପରେ? କ୍ୟାଲସିୟମ ଅଛି ଆମର ଗ୍ରୁପ 2ରେ। ତ ଗ୍ରୁପ 2ରେ ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ, ତେଣୁ ଯୋଜ୍ୟତା, ହଁ, ତାର ଯୋଜ୍ୟତା ହବ 2। ଆଉ ଫସଫରସଟା ଅଛି ଆମର ଗ୍ରୁପ 15ରେ, ଗ୍ରୁପ 15। ଗ୍ରୁପ 15 ଆମର ନାଇଟ୍ରୋଜେନ, ତା ତଳେ ଫସଫରସ, ତା ତଳେ ଆର୍ସେନିକ, ସେଗୁଡ଼ା ସବୁ ଅଛି। ତ 15 ନମ୍ବର ଗ୍ରୁପ ମାନେ ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ, ତେଣୁ ଯୋଜ୍ୟତା ହବ 3, 8 ମାଇନସ୍ 5। ତେଣୁ ଫର୍ମୁଲା ଆମର ଲେଖିବା କଣତି? Ca ଆଉ P। କ୍ୟାଲସିୟମର ଯୋଜ୍ୟତା 2, ସେଟା ଲେଖିବି P ତଳେ, P ର ଯୋଜ୍ୟତା 3, ତାକୁ ଲେଖିବି କ୍ୟାଲସିୟମ ତଳେ, Ca3P2 ହେଲା। C capital, A small, P capital. ଗୋଟା ଲେଖିଲା ବେଳକୁ କ୍ୟାପିଟାଲ ସ୍ମଲକୁ ଜଗିକି ଲେଖିବ ହେଲା, ନହେଲେ ସେଟା ଭୁଲ ବୋଲି ଧରାଯିବ। ମନେକର ଏମିତି ଲେଖିଦେଲ Ca3P2, ଏଇଟା ଆକ୍ସେପ୍ଟେବଲ ନୁହଁ। କ୍ଲିୟର ଦେଖାଯିବା ଦରକାର। C capital, A small, 3ଟା ତଳକୁ ରହିଛି, P capital ଅଛି, 2ଟା ତା ତଳେ ଲେଖା ହେଇଛି, ସେଟା କ୍ଲିୟର ଦେଖାଯିବା ଦରକାର ହେଲା। ଯୋଉ ସିଷ୍ଟମଟା ଅଛି, ସାଇନ୍ସ ପଢୁଛ ମାନେ ଆମେ ଗୋଟେ ସିଷ୍ଟମକୁ ଫଲୋ କରିକି ଯାଉଛେ, ତ ସେଇ ସିଷ୍ଟମ ଅନୁସାରେ ଆମର କାମ ହବା ଦରକାର। ତ ଦେଖ, ଆଜିର ଡିସ୍କସନ ଯାହା ଯାହା ହେଲା, ୟା ରିଗାର୍ଡିଂ କାହାର କିଛି କ୍ୱେଶ୍ଚିନ୍ ଅଛି କି? ଏଇଟା ମେନ୍ ଜିନିଷଟା। ଆଉ ଦିଟା ତିନିଟା ପ୍ରପର୍ଟି ଅଛି, ଆଉ ଗୋଟେ ସେସନ ହେଲେ ଆମେ ଡିସ୍କସନ ତାକୁ କମ୍ପ୍ଲିଟ କରିଦବା, ପ୍ଲସ୍ ତା ରିଲେଟେଡ କ୍ୱେଶ୍ଚିନ୍ସ ବି କେମିତି କ'ଣ ଆସେ ସବୁ ଜିନିଷ ଦେଖିଦବା। ମାନେ ଆଉ ଗୋଟେ ସେସନରେ ତମର ପର୍ଯ୍ୟାୟ ସାରଣୀକୁ ଆମେ କମ୍ପ୍ଲିଟ କରିଦେଇ ପାରିବା। ଓକେ, ଠିକ ଅଛି, ତାହେଲେ ଆଜି ଏଇଠି ଥାଉ, ଆଉ ଆକୁ କଣ୍ଟିନ୍ୟୁ କରୁନି। ହଁ, ପରମାଣୁ ଆକାର, ସେ ଯୋଉ କହୁଛ ପରମାଣୁ ଆକାର, ତାର ଇଲେକ୍ଟ୍ରୋ ପଜିଟିଭ କ୍ୟାରେକ୍ଟର, ଧାତବ ଅଧାତବ ଗୁଣ, ଏଗୁଡ଼ା ସବୁ ରିଲେଟେଡ ଜିନିଷ। ସେଥିରୁ ଗୋଟେ ହେଲେ ତା ସହିତ ଲଜିକାଲି ଲିଙ୍କ କରିକି ବାକି ଗୁଡାକ ସବୁ ଏକାଠି କରିଦବା ଗୋଟେ ଥରରେ। ମୌଳିକର ପୋଜିସନ ଆଉ ଯୋଗ୍ୟତା ଏଇଟା ଟିକେ କନସେପଚୁଆଲ, ତାକୁ ଅଲଗା କଲେ ବାକି ତକ ଜିନିଷ ଏକାଠି କରିଦେଇ ହବ। ଓକେ।
ଟିକେ ସ୍କ୍ରିନଟା ସେୟାର କରିବେ?
ହଁ, କଳ୍ପନା ମ୍ୟାଡାମ ଅଛନ୍ତି କି? ଲାଇନରେ ଅଛନ୍ତି?
ହ୍ୟାଲୋ।
ହଁ, କଳ୍ପନା।
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ। ଏଇଟା ସରିଗଲା ଆଜିର ପୋର୍ସନଟା।
ଠିକ ଅଛି ସାର୍, ମୁଁ ହଁ ଲିଭ୍ କରୁଛି ସାର୍।
ଆପଣ ସ୍କ୍ରିନ୍ ସେୟାର ଷ୍ଟପ୍ କରିଦିଅନ୍ତୁ।
ହଁ, ମୁଁ ହୋଷ୍ଟ କରିଦଉଛି ତମକୁ।
ଆଜ୍ଞା।
ଷ୍ଟପ୍ କରିକି ଆଉ ଥରେ ସେୟାର କରନ୍ତୁ।
ହଁ।